ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my Educational Master. ଆଜି ଆମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଓ ତାଙ୍କ ବିଷୟରେ କିଛି ସାଧାରଣ ଜ୍ଞାନ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଏ ଦର୍ଶନ ସ୍ତମ୍ଭ, ବି ଅରୁଣ ସ୍ତମ୍ଭ, ସି ଚକ୍ର ସ୍ତମ୍ଭ, ଡି ଗରୁଡ଼ ସ୍ତମ୍ଭ। ବି ଅରୁଣ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ନାମରେ ପରିଚିତ? ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ନାମରେ ପରିଚିତ? ଏ ବଡ଼ପୁର, ବି ବଡ଼ ଦେଉଳ, ସି ବଡ଼କ୍ଷେତ୍ର, ଡି ବଡ଼ ମନ୍ଦିର। ଉତ୍ତର ବି ବଡ଼ ଦେଉଳ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଏ ବିଶ୍ୱତତ୍ତ୍ୱ, ବି ଶିବତତ୍ତ୍ୱ, ସି ଆତ୍ମତତ୍ତ୍ୱ, ଡି ଶ୍ରୀତତ୍ତ୍ୱ। ଉତ୍ତର ସି ଆତ୍ମତତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଚାରିଧାମ ନୁହେଁ? ଏଥିମଧ୍ୟରୁ କେଉଁଟି ଚାରିଧାମ ନୁହେଁ? ଏ ବଦ୍ରିନାଥ, ବି ଶ୍ରୀକ୍ଷେତ୍ର, ସି ରାମେଶ୍ୱର, ଡି ଶିରିଡ଼ି। ଉତ୍ତର ଡି ଶିରିଡ଼ି। ପରବର୍ତ୍ତୀ ପ୍ରଶ୍ନ, ଚାରିଧାମ ମଧ୍ୟରୁ କେଉଁଟି ଶ୍ରେଷ୍ଠ? ଚାରିଧାମ ମଧ୍ୟରୁ କେଉଁଟି ଶ୍ରେଷ୍ଠ? ଏ ବଦ୍ରିନାଥ, ବି ଦ୍ୱାରିକା, ସି ରାମେଶ୍ୱର, ଡି ଜଗନ୍ନାଥ। ଉତ୍ତର ଡି ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଅନ୍ୟ ନାମ କ'ଣ? ପୁରୀର ଅନ୍ୟ ନାମ କ'ଣ? ଏ ନୀଳସ୍ଥଳ, ବି ନୀଳାଚଳ, ସି ନୀଳମଣ୍ଡଳ, ଡି ନୀଳାପୁର। ଉତ୍ତର ବି ନୀଳାଚଳ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦେଉଳର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ବଡ଼ ଦେଉଳର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ଏ ସିଂହଦ୍ୱାର, ବି ବ୍ୟାଘ୍ରଦ୍ୱାର, ସି ଅଶ୍ୱଦ୍ୱାର, ଡି ହସ୍ତୀଦ୍ୱାର। ଉତ୍ତର ଏ ସିଂହଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ଏ ବିଶ୍ୱତତ୍ତ୍ୱ, ବି ଶିବତତ୍ତ୍ୱ, ସି ଆତ୍ମତତ୍ତ୍ୱ, ଶ୍ରୀତତ୍ତ୍ୱ। ଉତ୍ତର ବି ଶିବତତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? ଏ ଯାଜପୁର, ବି ପୁରୀ, ସି କେନ୍ଦ୍ରାପଡ଼ା, ଡି କୋଣାର୍କ। ଉତ୍ତର ବି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? ଜଗନ୍ନାଥଙ୍କ ରଥର ନାମ କ'ଣ? ଏ ଦର୍ପଦଳନ, ବି ବଡ଼ରଥ, ସି ତାଳଧ୍ୱଜ, ଡି ନନ୍ଦିଘୋଷ। ଉତ୍ତର ଡି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥ ଚକ ସଂଖ୍ୟା କେତେ? ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଏ 14, ବି 18, ସି 16, ଡି 22। ଉତ୍ତର ସି 16। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ଏ ବିଶ୍ୱକର୍ମା, ବି ବ୍ରହ୍ମା, ସି ନାରଦ, ଡି ଶିବ। ଉତ୍ତର ସି ନାରଦ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଏ 29 ହାତ 5 ଆଙ୍ଗୁଳି, ବି 30 ହାତ 5 ଆଙ୍ଗୁଳି, ସି 33 ହାତ 5 ଆଙ୍ଗୁଳି, ଡି 32 ହାତ 5 ଆଙ୍ଗୁଳି। ଉତ୍ତର ସି 33 ହାତ 5 ଆଙ୍ଗୁଳି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗେ? ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗେ? ଏ 932, ବି 732, ସି 832, ଡି 632। ଉତ୍ତର ସି 832। ପରବର୍ତ୍ତୀ ପ୍ରଶ୍ନ, ତିନି ରଥ କିଏ ନିର୍ମାଣ କରିଥିଲେ? ତିନି ରଥ କିଏ ନିର୍ମାଣ କରିଥିଲେ? ଏ ବୁଢ଼ା ବଢ଼େଇ, ବି ବିଶ୍ୱକର୍ମା, ସି ଶିବ, ଡି ବ୍ରହ୍ମା। ଉତ୍ତର ବି ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ନାମକରଣ କିଏ କରିଥିଲେ? ନନ୍ଦିଘୋଷ ରଥର ନାମକରଣ କିଏ କରିଥିଲେ? ଏ ଇନ୍ଦ୍ରଦେବ, ବି ବ୍ରହ୍ମା, ସି ଶିବ, ଡି ନାରଦ। ଉତ୍ତର ଏ ଇନ୍ଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ସାରଥୀ କିଏ? ନନ୍ଦିଘୋଷ ରଥର ସାରଥୀ କିଏ? ଏ ଅର୍ଜୁନ, ବି ମାତାଳି, ସି ଦାରୁକ, ଡି କରଣ। ଉତ୍ତର ସି ଦାରୁକ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ପତାକାରେ କାହାର ଚିହ୍ନ ଥାଏ? ନନ୍ଦିଘୋଷ ରଥର ପତାକାରେ କାହା ଚିହ୍ନ ଥାଏ? ଏ ଗରୁଡ଼, ସି ନନ୍ଦୀ, ବି ଦାରୁକ, ଡି ଅରୁଣ। ଉତ୍ତର ଏ ଗରୁଡ଼। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ନାମ କ'ଣ? ବଳଭଦ୍ରଙ୍କ ରଥର ନାମ କ'ଣ? ଏ ତାଳଧ୍ୱଜ, ବି ନନ୍ଦିଘୋଷ, ସି ଦର୍ପଦଳନ, ଡି ବଡ଼ରଥ। ଉତ୍ତର ଏ ତାଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ନାମ କ'ଣ? ସୁଭଦ୍ରାଙ୍କ ରଥର ନାମ କ'ଣ? ଏ ତାଳଧ୍ୱଜ, ବି ନନ୍ଦିଘୋଷ, ସି ବଡ଼ରଥ, ଡି ଦର୍ପଦଳନ। ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। Thank you for watching. Please subscribe, like. ଦେଖାଯିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।